ଏ ହେଉଛି ଗୋଟିଏ ଟଙ୍କାର ଆୟ ବ୍ୟୟର ହିସାବ। ପ୍ରଥମେ ଆୟ ଉପରେ ନଜର ପକାନ୍ତୁ। ନିଜସ୍ୱ ଟିକସରୁ ଆସିବ 23.74% ଅର୍ଥ, ଅର୍ଥାତ୍ 33,000 କୋଟି ଟଙ୍କା ଆସିବ ନିଜସ୍ୱ ଟିକସରୁ। ନିଜସ୍ୱ ଅଣଟିକସରୁ ଆସିବ 8.99%, ମାନେ 12,500 କୋଟି ଟଙ୍କା। ଦୁଇ ଟିକସକୁ ମିଶାଇଲେ ରାଜ୍ୟର ମୋଟ ଆୟ ହେବ 45,500 କୋଟି ଟଙ୍କା। କେନ୍ଦ୍ରୀୟ ଟିକସର ଅଂଶଧନ ବାବଦରେ ଆସିବ 28.21% ବା 39,207 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନ ବାବଦକୁ ଆସିବ 21.99%, ଅର୍ଥାତ୍ 30,559 କୋଟି ଟଙ୍କା। କେନ୍ଦ୍ରରୁ ମୋଟ ଆସିବ ପ୍ରାୟ 70,000 କୋଟି ଟଙ୍କା। ଟଙ୍କାକର ଆୟର ଏ ହିସାବ ହିଁ ବୟାନ କରୁଛି, ମୋଟ ବଜେଟ୍ ଅଟକଳର ଅଧା ଟଙ୍କା ପାଇଁ ରାଜ୍ୟ କେନ୍ଦ୍ର ଉପରେ ନିର୍ଭର କରିବ। ଗୋଟିଏ ପଟେ ନିଜସ୍ୱ ଆୟ ବଢ଼ୁନଥିବା ବେଳେ ଋଣ ଭାର ବଢ଼ିବା ବି ଚିନ୍ତା ବଢ଼ାଇଛି। ଏବେ ରାଜ୍ୟର ଋଣ ଭାର 87,000 କୋଟି ଟଙ୍କା ଥିବାବେଳେ ଚଳିତ ଆର୍ଥିକ ବର୍ଷର ଶେଷ ବେଳକୁ ଏହା 1,06,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଋଣ ବୋଝର ଏ ଚିତ୍ରକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେଉଁ ଗୋଲାପୀ ଚିତ୍ର ଦେଖେଇଛନ୍ତି ରାଜ୍ୟ ସରକାର ବଜେଟରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ଅର୍ଥ ନାହିଁ। ଋଣ ବୋଝ ଲୋକଙ୍କ ଉପରେ ଲଦି ଦେଉଛି ଏବଂ ସେ ଋଣ ବୋଝରୁ କେମିତି ମୁକ୍ତି ମିଳିବ ତାର ଉପାୟ ଚିନ୍ତା କରୁନାହିଁ। ଆଗାମୀ ଦିନରେ ଇଏ ଭୟଙ୍କର ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ।
ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ଉପରେ, କେନ୍ଦ୍ରୀୟ ଅନୁଦାନ ଉପରେ, କେନ୍ଦ୍ରରୁ ପଇସା ଆସିଲେ କେନ୍ଦ୍ରର ହାତ ଟେକାକୁ ଅପେକ୍ଷା କରିକି ବସିଛନ୍ତି। ଆଉ ନିଜସ୍ୱ ଆୟ ବୃଦ୍ଧି ପାଇଁ ଯେଉଁ ଉଦ୍ୟମ ହେବାର ଆବଶ୍ୟକତା ଅଛି, ସେ କଥା ଏ ସରକାରଙ୍କ ପାଖରେ ଦେଖାଯାଇନି। ତା ସତ୍ତ୍ୱେ ବି ଋଣଂ କୃତ୍ୱା ଘୃତଂ ପିବେତ ନ୍ୟାୟରେ ଆପଣ କାଳିଆ ଯୋଜନାରେ, ଯେଉଁଥିରେ କି ତାଲିକା ଆଜି ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ କରିପାରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଇପାରୁନାହାନ୍ତି, 5600 କୋଟି ଟଙ୍କା ତା ପାଇଁ ଦେଉଛନ୍ତି।
ଡେପ୍ଟ ଷ୍ଟକ୍ ଆମର 19.70% ଅଛି ଜିଏସଡିପିର। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି।
ବଜେଟରେ ହୋଇଥିବା ବ୍ୟୟବରାଦ ଉପରେ ବି ନଜର ପକାନ୍ତୁ। ଯୋଜନା ବାବଦକୁ ସବୁଠୁ ଅଧିକ 50.8% ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ପ୍ରଶାସନିକ ବ୍ୟୟ ରହିଛି 41.2%। ବିପର୍ଯ୍ୟୟ ପ୍ରଶମନ ପାଇଁ ଏଥର ବ୍ୟୟକୁ ବଢ଼ାଇ 4.7% ଅର୍ଥାତ୍ 4600 କୋଟି ଟଙ୍କା କରାଯାଇଛି। ତେବେ ନିଯୁକ୍ତି ସୁଯୋଗ ପାଇଁ ଆଖିଦୃଶିଆ ବ୍ୟୟବରାଦ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଅର୍ଥନୈତିକ ସର୍ଭେ ଅନୁସାରେ ରାଜ୍ୟର ବେକାରୀ ହାର ଜାତୀୟ ହାରଠାରୁ ଉପରେ ଅଛି। ଜାତୀୟ ହାର 6.1 ଥିବାବେଳେ ରାଜ୍ୟର ଅଛି 7.1%। ସରକାର ବି 6ଟି କ୍ଷେତ୍ରରେ 30 ଲକ୍ଷ ଅଧିକ ନିଯୁକ୍ତି ସୃଷ୍ଟି କରିବେ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଏପରି ସ୍ଥିତିରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସମ୍ଭାବନା ଥିବା ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମାତ୍ର 192 କୋଟିର ବ୍ୟୟବରାଦ ହୋଇଛି।
ଯେଉଁ ନୂତନତ୍ୱ ଆମେ ଆଶା କରୁଥିଲୁ ଯେ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍, ଯେଉଁଟାକି MSME, startup, skill development ଉପରେ ଆହୁରି କିଛି ଏମ୍ଫାସିସ୍ ଦିଆଯିବା କଥା, ସେଇଟା ଯେଉଁ ପ୍ରକାରେ ଦରକାର ସେଇଟା ନାହିଁ।
ଗତବର୍ଷ ତୁଳନାରେ ଏଥର ବଜେଟର ଆକାର 15.8% ବଢ଼ିଛି। ତେବେ ସେହି ଅନୁପାତରେ ସରକାର ଖୋଲା ବଜାରରୁ ଅଧିକ ଋଣ କରିବାକୁ ଯୋଜନା କରିଛନ୍ତି, ଯାହା ଆର୍ଥିକ ପରିଚାଳନାକୁ କେତେ ସନ୍ତୁଳିତ କରିବ ସେ ନେଇ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।